ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଗଣେଶ ପୂଜା ପାଇଁ ଡ୍ରେସ୍ କେମିତି କିଣା ହେବ ଦେଖିବା। ତ ମୋ ପାଇଁ ଆଉ ମେଘା ଭଉଣୀଙ୍କ ପାଇଁ ଡ୍ରେସ୍ କିଣା ହେବ। ତ ଆଙ୍କେ ହେଉଛନ୍ତି ମେଘା ଭଉଣୀ, ଆଙ୍କେ ହେଉଛନ୍ତି ବାଦଲ ଭାଇ। ତ ବାଦଲ ଭାଇଙ୍କ ପାଇଁ ଆଗରୁ ଡ୍ରେସ୍ କିଣା ହେଇସାରିଲାଣି, ତ ଏବେ ମୋ ପାଇଁ ଆଉ ମେଘା ଭଉଣୀଙ୍କ ପାଇଁ କିଣା ହେବ। ଆମେ ଆସିଥିଲୁ କଳିଙ୍ଗ ଏକ୍ସରେ। ତ ଚାଲନ୍ତୁ ଦେଖିବା କେମିତି ଡ୍ରେସ୍ କିଣା ହେଉଛି। ତ ମୁଁ ଯେବେ ବି ଉମରକୋଟ ଆସେ, କଳିଙ୍ଗ ଏକ୍ସ ଦୋକାନ ହିଁ ଆସେ, କାହିଁକିନା ଏଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ମିଳେ। ତ ଏଠି ମେଘା ଭଉଣୀ ଆଉ ମୋ ପାଇଁ ସେମ୍ ସେମ୍ ଡ୍ରେସ୍ କିଣା ହେଉଥିଲା। ସେତେବେଳେ ବାଦଲ ଭାଇ କହୁଥିଲେ କି ମୋ ପାଇଁ ବି ଗୋଟେ ଡ୍ରେସ୍ କିଣିଦିଅ। ଆଉ ତାପରେ ମୋତେ ମିଳିଗଲା ଗୋଟେ ଛୋଟ କାର୍ଟୁନ୍। ତ ଏହାକୁ ମୁଁ ଧରିକି ବହୁତ ଖୁସି ଥିଲି। ଆଙ୍କର କାମ ଦେଖନ୍ତୁ। ଆଉ ତାପରେ ମୁଁ ଆସିଗଲି ଡ୍ରେସ୍ ବାଛିବାକୁ। ତ ମୁଁ ଏ ଡ୍ରେସ୍ ବାଛିଲି, କିନ୍ତୁ ବେଶୀ ଭଲ ଲାଗିଲାନି, ତ ମୁଁ ରଖିଦେଲି। ତ ତାପରେ ମୋତେ ନେବାର ଥିଲା ଗୋଟେ ମାନେ କଲରିଂର। ତ ଏଠି ମୋତେ ଭଲସେ କଲରିଂ ମିଳିଲାନି, ବ୍ଲାକ୍, ହ୍ୱାଇଟ୍, ପିଙ୍କ ଏସବୁ ଥିଲା। ତ ମୋତେ ମିଳିଗଲା ଇତି ଭଉଣୀଙ୍କ ପାଇଁ ଡ୍ରେସ୍, ଯାହାକି ତାଙ୍କ ଉପରେ ସମାନ ହେଇଥିଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ମୋତେ ଏ ଦୋକାନରେ ଭଲ ଭଲ ଡ୍ରେସ୍ ତ କିଛି ଭଲ ଲାଗିଲାନି। ତ ତାପରେ ଆମେ ପଳେଇଲୁ ଆଉ ଗୋଟେ ଦୋକାନକୁ। ତ ସେଠି ମୁଁ ଦେଖିଲି ଗାଈ ଗୁଡ଼ାକ, ଯାହାକି ବହୁତ ପାଖରେ ପାଖରେ ଥିଲେ। ଆଉ ତାପରେ ମୁଁ ମୋ ଖେଳନାକୁ ଧରିକି ବାହାରିଲି। ତ ବୋଧେ ଉମରକୋଟରେ ବହୁତ ସାରା ଡ୍ରେସ୍ ଦୋକାନ ଗୁଡ଼ାକ ଅଛି, ମୁଁ ତ ବହୁତ ସାରା ଦେଖୁଥିଲି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଜାଗାରୁ। ତ ଆମେ ଆଉ ଗୋଟେ ଜାଗାରେ ଗଲୁ, ଡ୍ରେସ୍ ଦେଖାଉଥିଲା, କିନ୍ତୁ ଏଇଟା ମେଘା ଭଉଣୀଙ୍କ ପାଇଁ ଥିଲା। ତାପରେ ଆମେ ଗଲୁ ଖାଇବାକୁ। ତ ସାଙ୍ଗମାନେ, ଆମେ ସବୁ ଅର୍ଡ଼ର କରିଦେଇଥିଲୁ। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ରୁଟି। ମୁଁ ଯାହା ଖାଇବି, ମେଘା ଭଉଣୀ ତାହା ଖାଇବି କହିଲେ। ତ ତାପରେ ଆମେ ତିନି ଜଣ ପାଖରେ ବସିଥିଲୁ। ତ ସେ ମୋତେ କହିଲେ ହାଇ କରିବାକୁ, ତ ଆମେ ସମସ୍ତେ ହାଇ କଲୁ। ତ ଦେଖନ୍ତୁ ମେଘା ଭଉଣୀ କେମିତି ହାଇ କରୁଛନ୍ତି। ଆଉ ତାପରେ ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ, ବାଏ ବାଏ।